ଦେବତା ଏକ, ସ୍ୱରୂପ ଅନେକ। କେଉଁଠି ଗଛ, କେଉଁଠି ମୂର୍ତ୍ତି ତ ଆଉ କେଉଁଠି ଫଟୋ। ପବିତ୍ର ଗଣେଶ ଚତୁର୍ଥୀରେ ଆଜି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ଇଏ ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳ। ବକୁଲ ପାଠାଗାର ପକ୍ଷରୁ ଏଠି ପୂଜା ପାଉଛନ୍ତି ବୃକ୍ଷ ଗଣେଶ। ଗଣେଶଙ୍କର ପ୍ରତିଟି ଅଙ୍ଗ ଏବଂ ସାଜସଜ୍ଜାରେ ଯୋଡ଼ି ହୋଇଛି ପ୍ରାକୃତିକ ସାମଗ୍ରୀ।
ବୃକ୍ଷ ହିଁ ବିଘ୍ନରାଜ ଆମର ଗଣେଶ, ସେଥିପାଇଁ ଆମେ ଗଛକୁ କରିଛୁ। ବିସର୍ଜନର କିଛି ପ୍ରୋବ୍ଲେମ୍ ନାହିଁ, କିଛି ଦୂଷିତ ହେବାର ନାହିଁ, ନ୍ୟାଚୁରାଲ ବର୍ଷାରେ ହିଁ ବିସର୍ଜନ ହେଇଯିବ। ଏବେ ଯେଉଁ ସମୟ ଜଳବାୟୁ ପରିବର୍ତ୍ତନର, ତ ଆମକୁ ଲାଗୁଛି କି ଆମକୁ ଗଛକୁ ପୁଣି ପୂଜା କରିବା ଦରକାର।
ରାଜଧାନୀର ବଡ଼ଗଡ଼ରେ ଏଥର ପୁରୁଣା ଟ୍ରେଣ୍ଡ ବଦଳି ପୂଜା ପାଉଛନ୍ତି ମହାରାଷ୍ଟ୍ରର ଲାଲବାଗ ଆକୃତିର ଗଣେଶ। ମୂର୍ତ୍ତିର ଉଚ୍ଚତା 55 ଫୁଟ ହୋଇଥିବା ବେଳେ ବାହନ ମୂଷିକର ଉଚ୍ଚତା 10 ଫୁଟ। ଏଠାରେ ଏ ବର୍ଷ ଗଣେଶଙ୍କର 10 କିଲୋ ଓଜନର ରୂପା ପାଦ ଶ୍ରଦ୍ଧାଳୁଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ପ୍ରଭୁଙ୍କର 10 କେଜିର ରୂପା ପାଦ, ଯାହାକି ଓଡ଼ିଶା ଏବଂ ଭୁବନେଶ୍ୱରରେ କେହି ବି କରିନାହାନ୍ତି। 4-5 ବର୍ଷ ହେଲାଣି ଆମେ ଏଇ ଉଦ୍ୟମଟାକୁ ଚଲେଇ 50 ଫୁଟରୁ ଆସିକି 55 ଫୁଟରେ ପହଞ୍ଚିଲାଣି। 10 ଫୁଟ ହାଇଟ୍ର ଗୋଟେ ମୂଷିକ ହୋଇଯାଇଛି ତା ସହିତ।
ଭଦ୍ରକର ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ଭିନ୍ନ ଭିନ୍ନ ବୟସର ଗଣେଶ। ଏଠି ପିଲା, ଟୋକା ଏବଂ ବୁଢ଼ା ଗଣେଶଙ୍କୁ ନେଇ ଉତ୍ସବ ମୁଖର ସାରା ସହର। କିଛି ସ୍ଥାନରେ ଆଖି ଝଲସା ତୋରଣ ସାଙ୍ଗକୁ ଚାନ୍ଦି ମେଢ଼ ପୂଜାର ମାହୋଲକୁ ଅଧିକ ରଙ୍ଗୀନ କରିଛି। ସେପଟେ ଦକ୍ଷିଣ ରାଉରକେଲାର କୋଅପରେଟିଭ ଲାଇନ୍ ପୂଜା ମଣ୍ଡପରେ ଅଗ୍ରପୂଜ୍ୟଙ୍କ ନିକଟରେ ଲାଗି ହୋଇଛି 50 କେଜିର ଲଡ଼ୁ ଭୋଗ, ଯାହାକୁ ଦେଖିବାକୁ ଲାଗିଛି ଦର୍ଶକଙ୍କ ଭିଡ଼। ସେହିଭଳି ଜୟପୁର ଏମ୍ଜି ରୋଡ ସ୍ଥିତ ଶ୍ରୀ ବାଲ ଗଣପତି ପୂଜା କମିଟି ଏ ବର୍ଷ ପ୍ଲାଟିନମ୍ ଜୁବୁଲି ପାଳନ କରୁଥିବାରୁ ଏହି ଅବସରରେ ପ୍ରସ୍ତୁତ ହୋଇଛି 75 କେଜିର ଲଡ଼ୁ।
ନିଆରା ହେଉଛି କିଛି ନା କିଛି ମାନସିକ ଏଠି ଲୋକ ପ୍ରତିବର୍ଷ ରଖୁଛନ୍ତି। ଏଇ ବର୍ଷ ଯେମିତି ଆମର 50 କିଲୋ ଜଣେ ଲଡ଼ୁ ଦେଇଛନ୍ତି, ତାଙ୍କର କିଛି ମାନସିକ ଥିଲା ଯେଉଁଟାକି ପୁରା ହେଇଛି।
ତାଳଚେରରେ ଆୟୋଜିତ ଗଣେଶ ପୂଜାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ହାଟତୋଟା ପ୍ରଜାମଣ୍ଡଳ ଭବନ ଗଣେଶ ପୂଜା କମିଟି ଦ୍ୱାରା ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ପୂଜା ମଣ୍ଡପରେ ଶୋଭା ପାଉଥିବା ଥିମ୍ରେ ସ୍ଥାନ ପାଇଛି ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା, ଯାହାକୁ ଶିଳ୍ପୀ ଅତି ନିଖୁଣ ଭାବରେ ଦର୍ଶକଙ୍କ ସାମ୍ନାକୁ ଆଣି ସେ ଘଟଣାକୁ ପୁଣି ଜୀବନ୍ତ କରିବାକୁ ଚେଷ୍ଟା କରିଛନ୍ତି। ସେହି ସମାନ ଥିମ୍ରେ ପୂଜା ମଣ୍ଡପକୁ ସଜାଇଛନ୍ତି ଭୁବନେଶ୍ୱର ଗାଡ଼କଣ ପୂଜା କମିଟି। ଏଠି ମଧ୍ୟ ବାହାନଗା ଟ୍ରେନ୍ ଦୁର୍ଘଟଣାର କରୁଣ ଦୃଶ୍ୟକୁ ଚିତ୍ର ମାଧ୍ୟମରେ ଜୀବନ୍ତ କରାଯାଇଛି।
ଏ ବିଷୟବସ୍ତୁକୁ ଆମେ ଏଠି ଉପସ୍ଥାପନ କରିଛୁ ଯେ ଏ ଘଟଣା କେବେ କାହା ଜୀବନରେ ନ ଆସୁ ଆଉ ଏ ଓଡ଼ିଶାବାସୀ କେବେ ନ ଭୁଲନ୍ତୁ।
କଟକ ଖାନନଗରର ତିରଙ୍ଗା କ୍ଲବ ଏଥର ଗଣେଶ ପୂଜାରେ ଗୋଟିଏ ପାଦ ଆଗକୁ ଯାଇ ପୂଜା ପେଣ୍ଡାଲକୁ ଚନ୍ଦ୍ରାୟନ ଢଙ୍ଗରେ ପ୍ରସ୍ତୁତ କରିଛନ୍ତି। ଏଠାରେ ଗଣେଶଙ୍କର ଚାରିପଟେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ବୁଲିବା ଢଙ୍ଗରେ ଏକ ଥିମ୍ ପ୍ରସ୍ତୁତ ହୋଇଛି। ସେହିଭଳି ତାଳଚେରରେ ଏକ ପୂଜା କମିଟି ପୂଜା ପେଣ୍ଡାଲରେ ଚନ୍ଦ୍ରାୟନକୁ ମହାକାଶ ନେଇଥିବା ଇସ୍ରୋର ବାହୁବଳୀ ରକେଟର ପ୍ରତିକୃତି କରି ଚର୍ଚ୍ଚାକୁ ଆସିଛନ୍ତି। ଏପଟେ ମହାନଦୀ ବିହାରରେ ଗଣେଶ ମୂର୍ତ୍ତିକୁ ରବରରେ ତିଆରି ସହ ପେଣ୍ଡାଲକୁ ଆଧାର କାର୍ଡ ରୂପ ଦିଆଯାଇଛି।
ଭାରତ ପାଇଁ ଖୁସି ଯେତେବେଳେ ଆମେ ବି ସେ ଭାରତୀୟ, ତ ଆମମାନଙ୍କ ପାଇଁ ବି ଭାରି ଖୁସି। ସେଥିପାଇଁ ଆଜି ମହାପ୍ରଭୁଙ୍କର ଯେଉଁ ଏ ବର୍ଷର ଗଣନାୟକଙ୍କର ପୂଜାରେ ଆମେ ଚନ୍ଦ୍ରାୟନ 3ର ଏଇ ଥିମ୍ଟିକୁ ବାଛିଛୁ, କରିଛୁ। ଆଉ
ବ୍ୟୁରୋ ରିପୋର୍ଟ, ଓଟିଭି।